ରାଜଧାନୀରେ ହକି ଫିଭର। ବାରବାଟୀରେ କ୍ରିକେଟ ମ୍ୟାଚ୍ ପରେ ବିଶ୍ୱକପ୍ ହକି ପାଇଁ ଏବେ ଦେଖିବାକୁ ମିଳିଛି କ୍ରେଜ୍। ଟିକେଟ୍ ପାଇଁ କାଉଣ୍ଟରରେ ନାହିଁ ନଥିବା ଭିଡ଼। ବିଶେଷକରି ଭାରତୀୟ ଟିମ୍ର ମ୍ୟାଚ୍ ଦେଖିବାକୁ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ସେହିପରି ଓପନିଂ ସେରିମନି ଟିକେଟକୁ ଅଧିକାଂଶ ଅପେକ୍ଷା କରିଛନ୍ତି।
ଲମ୍ବା ଲାଇନ୍, ଖଣ୍ଡିଏ ଟିକେଟ୍ ପାଇଁ ଘଣ୍ଟା ଘଣ୍ଟାର ଅପେକ୍ଷା। ହକି ବିଶ୍ୱକପ୍ ପାଇଁ କ୍ରେଜ୍। ପ୍ରଥମ ଦିନରେ କଳିଙ୍ଗ ଷ୍ଟାଡିୟମ 9 ନମ୍ବର ଗେଟ୍ ଟିକେଟ୍ କାଉଣ୍ଟରରୁ ଟିକେଟ୍ କିଣିବା ପାଇଁ ଗହଳି ଦେଖିବାକୁ ମିଳିଛି। ଏଠାରେ ମୋଟ 6ଟି କାଉଣ୍ଟରରେ ସକାଳ 10ଟାରୁ ଟିକେଟ୍ ବିକ୍ରି ଆରମ୍ଭ ହୋଇଥିଲା। ତେବେ ଟିକେଟ୍ ପାଇଁ ସକାଳ 6ଟାରୁ ଲାଗିଥିଲା ଭିଡ଼। ଜଣଙ୍କୁ ମିଳୁଛି 2ଟି ଟିକେଟ୍। ଘଣ୍ଟା ଘଣ୍ଟା ଲାଇନ୍ରେ ଠିଆ ହୋଇ ବେଶ୍ ଆଗ୍ରହର ସହ ଟିକେଟ୍ କିଣୁଛନ୍ତି ଦର୍ଶକ।
ଇଣ୍ଡିଆ ବ୍ରାଜିଲ ପାଇଁ ନେଇଛୁ ଆଜ୍ଞା। ହଁ, ବହୁତ ଏକ୍ସାଇଟେଡ୍।
କେତେ ଏକ୍ସାଇଟେଡ୍?
ଆମ ଓଡ଼ିଶାର ହେଉଛି ମାନେ ବହୁତ ଖୁସି, କହିବାକୁ ନାହିଁ। ଆଉ ଇଣ୍ଡିଆର ଯେଉଁ ହକି ହେଉଥିଲା, ହକି ମ୍ୟାଚ୍ ଆମେ ଦେଖିଥିଲୁ, କିନ୍ତୁ ପୁରା ଅଲ୍ ୱାର୍ଲଡର ହେଉଛି ମାନେ ବହୁତ ଏକ୍ସାଇଟେଡ୍।
ଫାଇନାଲରେ ଟିକେଟ୍ ନେଇଛି।
କେତେ ଏକ୍ସାଇଟେଡ୍ ହକି ପାଇଁ?
ବହୁତ ଏକ୍ସାଇଟେଡ୍। ଆମେ ସକାଳ 8ଟାରୁ ଆସିଥିଲି, 10ଟାରେ ଫାଇନାଲ୍, 10ଟା ପରେ ଟିକେଟ୍ ମିଳିଲା, ସୋ ହାପି।
ଉଭୟ ଭୁବନେଶ୍ୱର ଓ କଟକରେ 20ଟି କାଉଣ୍ଟରରେ ଆରମ୍ଭ ହୋଇଛି ଅଫଲାଇନ୍ ଟିକେଟ୍ ବିକ୍ରି। ଟିକେଟ୍ର ମୂଲ୍ୟ 100 ଟଙ୍କାରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ରହିଛି। ହକି ବିଶ୍ୱକପ୍ ପାଇଁ ରାଜଧାନୀବାସୀଙ୍କ ଭିତରେ ଖୁବ୍ କ୍ରେଜ୍। ଯିଏ ଟିକେଟ୍ ପାଇଛି ତାର ଖୁସି କହିଲେ ନ ସରେ। ଏଭଳି ମୌକା ସବୁବେଳେ ଆସେ ନାହିଁ। ତେଣୁ ବିଶ୍ୱସ୍ତରୀୟ ମ୍ୟାଚ୍ ଦେଖିବାର ମଜା ଅଲଗା ବୋଲି କହିଛନ୍ତି ଦର୍ଶକ। କିଛି ଦର୍ଶକ ନିଜର ଫେଭରାଇଟ୍ ପ୍ଲେୟରଙ୍କୁ ମିସ୍ କରୁଥିବାରୁ ମନଉଣା କରିଛନ୍ତି। ଆଉ କିଛି ମନପସନ୍ଦ ମ୍ୟାଚ୍ ପାଇଁ ଟିକେଟ୍ ପାଇନଥିବାରୁ ଓପନିଂ ମ୍ୟାଚ୍ ପାଇଁ ଉତ୍ସାହିତ ଅଛନ୍ତି। ଏମିତିକି ଆଉ କିଛି ହକି ଫ୍ୟାନ୍ ଆଗ ରାତିରୁ ଆସି ଲାଇନ୍ ଲଗାଇ ଟିକେଟ୍ ନେବେ ବୋଲି କହିଛନ୍ତି।
ବହୁତ ଏକ୍ସାଇଟେଡ୍ ଅଛି, ପୁରା ସକାଳଠୁ ରାତି 6ଟାରୁ ଆସି ବସିଛୁ ଏଠି। ଟ୍ରାଏ କରିବୁ ଟିକେଟ୍ କରିବୁ। ଓପେନ୍ ତ 15 ତାରିଖରେ ହେବ ନା ଓପନିଂ, ସେଦିନ ବି ଆସିବୁ।
ସକାଳୁ ଆସି ଠିଆ ହେଇଥିଲି, ଏବେ ଜଷ୍ଟ ପାଇଲି। ତା ଦେହରେ ପୁଣି ଟିକେଟ୍ ମିଳୁନି। ଫାଇନାଲି 8 ତାରିଖର ଟିକେଟ୍ଟେ ପାଇଲି, that two 100 ଟଙ୍କାର, ସିଏ 200 ଟଙ୍କା ଟିକେଟ୍ ବି ନାହିଁ।
ବହୁତ ଏକ୍ସାଇଟେଡ୍ ଅଛି। ମୁଁ ଲାଷ୍ଟ ମ୍ୟାଚ୍ରେ ନେଇଛି। ମୁଁ ଜାଣିଛି ଇଣ୍ଡିଆଟା ଲାଷ୍ଟ ମ୍ୟାଚ୍କୁ ଯିବ ବୋଲି, ମୋତେ ବହୁତ ଏକ୍ସାଇଟେଡ୍ ଅଛି। ସେଥିପାଇଁ ମୁଁ ଲାଷ୍ଟ ମ୍ୟାଚ୍ର ଟିକେଟ୍ଟା ନେଲି।
ରାଜଧାନୀରେ ଏବେ ହକି ଫିଭର। ମ୍ୟାଚ୍ ପାଇଁ ଟିକେଟ୍ କିଣୁଥିଲେ ବି ଅଧିକାଂଶ ଅପେକ୍ଷା କରିଛନ୍ତି ମେଗା ଓପନିଂ ସେରିମନି ଟିକେଟ୍ କିଣିବାକୁ। ସମସ୍ତେ ନଭେମ୍ବର 28ରୁ ଆରମ୍ଭ ହେବାକୁ ଥିବା ହକି ମହାକୁମ୍ଭରେ ନିଜକୁ ସାମିଲ କରିବାକୁ ବେଶ୍ ଉତ୍ସାହିତ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।